ସୁନ୍ଦରୀ ଯୁବତୀଙ୍କ ଚିପିଦେଲେ, ଜେଲ୍ ଯିବେ ପୃଥ୍ୱୀ ଶ। ସୁନ୍ଦରୀ ଯୁବତୀଙ୍କ ପ୍ରାଇଭେଟ୍ ପାର୍ଟରେ ହାତ ମାରି ଅଡୁଆରେ ପଡ଼ିଯାଇଛନ୍ତି କ୍ରିକେଟର ପୃଥ୍ୱୀ ଶ। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ଦିନ ତଳେ ଭାରତୀୟ କ୍ରିକେଟର ପୃଥ୍ୱୀ ଶଙ୍କ ଉପରେ ଆକ୍ରମଣ କରି ଗିରଫ ହୋଇଥିଲେ ୟୁଟ୍ୟୁବର ସପନା ଗିଲ୍। ଆଉ ଜାମିନରେ ଫେରିବା ପରେ ପୃଥ୍ୱୀ ଶଙ୍କ ବିରୋଧରେ ମାମଲା ଦାୟର କରି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସପନା କହିଛନ୍ତି, ମୁଁ ଦୁର୍ବ୍ୟବହାର କରିନି, ବରଂ ପୃଥ୍ୱୀ ମୋ ପ୍ରାଇଭେଟ୍ ପାର୍ଟକୁ ହାତ ମାରିଛନ୍ତି। ସପନା କହିଛନ୍ତି, ପୃଥ୍ୱୀ ତାଙ୍କୁ ଏବଂ ତାଙ୍କ ସାଙ୍ଗମାନଙ୍କୁ ମାରିଥିଲେ ଏବଂ ଗାଳି ଦେଇଥିଲେ। ଆମେ କୌଣସି ସେଲ୍ଫି ନେବାକୁ ଯାଇନଥିଲୁ। ମୁଁ ତାଙ୍କୁ ଜାଣିନଥିଲି, ତେଣୁ ସେଲ୍ଫି କେମିତି ନେଇପାରିବି? ଏହାଛଡ଼ା ପୃଥ୍ୱୀ ଲଗାଇଥିବା ସବୁ ଅଭିଯୋଗ ମିଥ୍ୟା ବୋଲି ମଧ୍ୟ ସେ କହିଛନ୍ତି। ପୃଥ୍ୱୀ ମୋ ସାଙ୍ଗମାନଙ୍କୁ ମାରିଥିଲେ। ମୁଁ ସେମାନଙ୍କୁ ବଞ୍ଚାଇବାକୁ ଗଲାବେଳେ ସେ ମୋତେ ଗାଳି କରିବା ସହ ମୋ ପ୍ରାଇଭେଟ୍ ପାର୍ଟକୁ ହାତ ମାରିଥିଲେ। ସୂଚନାଯୋଗ୍ୟ, ଫେବୃଆରୀ 15 ତାରିଖ ରାତିରେ ଏକ ପଞ୍ଚତାରିକା ହୋଟେଲରେ ପୃଥ୍ୱୀ ଶ ଏବଂ ତାଙ୍କ ବନ୍ଧୁ ଡିନର କରି ଫେରିବା ସମୟରେ ଏହି ଘଟଣା ଘଟିଥିଲା। ସେ ଏଠାରୁ ବାହାରିବା ସମୟରେ ସପନା ଏବଂ ତାଙ୍କ ସାଙ୍ଗମାନେ ସେଲ୍ଫି ନେବାକୁ ଆସିଥିଲେ। କିଛି ଫଟୋ ଉଠାଇବା ପରେ ସେମାନେ ଯିବାକୁ ବାହାରିବା ସପନା ଏବଂ ତାଙ୍କ ବନ୍ଧୁ ଆଉ ଫଟୋ ଉଠାଇବାକୁ ଜିଦ୍ କରିଥିଲେ, କିନ୍ତୁ ପୃଥ୍ୱୀ ଏବଂ ତାଙ୍କ ବନ୍ଧୁମାନେ ମନା କରିଥିଲେ। ପୃଥ୍ୱୀ ଶ ଓ ତାଙ୍କ ବନ୍ଧୁଙ୍କୁ ବାଟରେ ଅଟକାଇ ସେମାନଙ୍କୁ ଆକ୍ରମଣ କରିଥିଲେ। ତେବେ ପ୍ରତ୍ୟେକ ଦିନ ମଧ୍ୟ ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।